ଆଉ ଏଇଟା କିନି କଷି ଅଛେ ତାର୍ ଫ୍ରେଣ୍ଡ, ବେଶୀ ବି ତାର୍ ମାନେ ନି ବତରିବା ତାର୍। ତ ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ ଆଉ ଆମେମାନେ ବି କିନି ବହୁତ ହି ଭଲସେ ଅଛୁଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ଭଲ ଲାଗେ କିନି ଲାଇକ୍, ସେୟାର, କମେଣ୍ଟ କରିବେ। ଆର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଏଇଟା ଫ୍ରେଣ୍ଡ ମୁଇଁ କିନି ର୍ୟାକ୍ ଟିକେ ସାଫ୍ କରିଦେଉଥିଲି। ଆମରଟା କିନି ଦେଖନି ତିନି ର୍ୟାକ୍ରେ କିନି ଅଲରେଡ଼ି ତ ପୁରା ସାମାନ ପେକ୍ ପେକ୍ ଅଛେ ଜାଣିଛନ୍। ତ ସେଥିର୍ଲାଗି କିନି ତଲ ରେକ୍କେ ଟିକେ ସଫା କରିଦେସି ବୋଲିକରି ଭାବନି। ଆଉ କିନି ମୋର୍ ପିଲାର ବହି ପତର ତ ନି କହନ, ସବୁଆଡ଼େ କିନି ଚରି ବୁଲୁଛେ। ତ ତାହାକେ ଯେତେ ବି ତମେ କହବ କିନି ସେ ବିଲକୁଲ ବି ନି ମାନବାର୍। ଆର୍ କିନି ଇଆଡ଼େ ସିଆଡ଼େ ରଖିଦେସି ବହି ପତର ବେଲେ କିନି ମତେ ତାର୍ ମାନେ ସବୁ ସୁଧରେଇ କରି ରଖବାକେ ପଡ଼୍ସି ଫ୍ରେଣ୍ଡ। ତ ଏଇଟା ସବୁକେ କିନି ରଖିଦେମି ଚଉତି କରି। ଆର୍ ମେଡ଼ିସିନ୍ ମାନେ ବି ଏଇଠାନେ ରହିଯାଏସି କିନି ବହୁତଟେ ବେଲେ ଦେଖନ୍ ଛୋଟ ବାବୁଟା ବି ରହିଯିବା, ତ ତାର ବାପାଟା ବି ରହିଯାଏସି ବେଲେ କିନି କେବେ କେନ୍ତା ମୋରଟା ବି ରଖିଦେସି। ତ ମୋରଟା ତ ମେଡ଼ିସିନ୍ ୟୁଜ୍ ନି କରବାର୍ କେଭେ, ଛୋଟ ବାବୁଟା ପ୍ରାୟ ହିଁ ତାର୍ ମାନେ ୟୁଜ୍ କରସୁଁ ଆଉ ତାର ବାପାଟା। ତ ସେଥିର୍ଲାଗି କିନି ସେଇଟା ଗୋଟେ ଘାମଲା ଏନ୍ତା ଅଛେ, ତ ସେଥିକିନି ରଖିଦେସି ଫ୍ରେଣ୍ଡ। ଆଉ ଏଇଟା କିନି ହେଉଛି ଆମର ପେନ୍ ଡ୍ରାଇଭ୍ ରଖୁଥିନି, ଯେନ୍ଟାକି ମୋର୍ ଫୋନ୍ର କିନି ଯେତେ ବି ତାର୍ ମାନେ ମୋର୍ ମେମୋରି ମାନେ ରଖବାର୍ ଲାଗି ମୁଇଁ ଚାହେଁସି ନିକେଁ, ତ ସେଟା କିନି ମୁଇଁ ପେନ୍ ଡ୍ରାଇଭ୍ରେ ରଖିଦେଇଥିସି। ତ ଏଇଟା ଦେଖୁନ୍ ଟିକେ ଟିକେ କରି ସବୁକିନି ବେଟି ଦଉଥିନି, ଯେନ୍ଟା କିନି ତାର୍ ମାନେ ଭଲ୍ଟା ନାଇଁ ସେ ଯେନ୍ଟା ଖରାପଟା ମାନେ ସେଟା ମୁଇଁ ଫିକିଦେମି। ଆଉ କିନି ଗୋଟେ ଘାମଲାରେ ରଖିକରି ଯେତେବେଲେ ବନ୍ଧକେ ଗାଧି ଗଲା ବେଲେ ନିକେଁ ତ ସେତେବେଲେ କିନି ଫିକିଦେମା ରାସ୍ତାରେ। ଇନ ପାଖେ ଆଖେ ତ ନି ଫିକି ହୁଏ, ଯେନ୍ତା ମେଡ଼ିସିନ୍ ଖୁଲା ମାନେ ଅଛେ କିନି, ତ କାଚର ବୋତଲ ମାନେ ଜାଣିଛନ୍ ଛୁଆମାନେ ଖେଲାକୁଦା କଲେ କିନି ମାଡ଼ି ମୁଡ଼ା ଦେବେ ବୋଲି କରିକିନି ମୁଇଁ ପାଖେ ଏକା ନି ପକାଏ। ତ ଦେଖନ୍ ମୋତେ ଡିଷ୍ଟର୍ବ କରି ଆସିଲାନ ମୋର୍ ପିଲା, କିନି କହିଲି ଟିକେ ନେଇକରି ଯାଅ ବୋଲିକରି କହିନି, ଆର୍ ତାହାକେ ବଟେଇ ଦେନି ଆର୍ କିନି ଏଇଟା ସଫା ସୁତର ଟିକେ କରିଦଉଥିନି। ତ ଏଇଟା କିନି ସବୁ ତାର୍ ମାନେ ରିହାନଟା ଟ୍ୟୁସନ୍ ଗଲା ପରେ ହିଁ ତାର୍ ମାନେ ବେଡ଼୍ ବୁଡ଼ା ସବୁ ଖସରାସି କିନି ତାହାକେ ପଢ଼ାସି ପହେଲା ସକାଳୁ ଉଠିକରି। ଆର୍ କିନି ତାହାକେ ଯେନ୍ ଟାସ୍କ କରବାର୍ ଥିସି କିନି ସେ ଟାସ୍କ ମାନେ ପହେଲା ଆମେ କରିଦେସି। ଆର୍ ତାର୍ ମାନେ ଟ୍ୟୁସନ୍ ଗଲା ପରେ ହିଁ ତାର୍ ମାନେ ମୋର୍ ଘରର୍ କାମଟା ଆରମ୍ଭ କରସି। ଆଉ ଛୋଟ ବାବୁକେ ଖାନା ପିନା ଟିକେ କରିଦେସି ବୋଲ ତ ଆଗରୁ, ତାପରେ ଯାକର କିନି ବେଡ଼୍କେ ସବୁ ଚଉତିସି। ଆଉ ଏଇଟା ଦେଖନ୍ ମୋର୍ ଚୌକିରେ କିନି ରହିଯାଇଥିଲା କପଡ଼ା ମାନେ କେତେ କେତେ କପଡ଼ା। ତ ମତେ କିନି ଘରେ କିନି ସବୁବେଳେ କିନି କପଡ଼ା ଚଉତାଥି ହିଁ ଦିନ ପଲେଇ ଯାଉଛେ। ତ କେତେବେଲେ ସିଲାବାର୍ କପଡ଼ା, ତ କେତେବେଲେ ଘରର୍ କପଡ଼ା। ତ ଫ୍ରେଣ୍ଡ କିନି ଘରର୍ କାମ ସାରିକରି ଆସିଗନି ଆମର୍ ବାଏର୍। ତ ଆଜି କିନି ଗଧା ଗୁଧି କିନି କରବାର୍ ତାଲ୍ କିନି, ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଫେସ୍ ଟୁ ଫେସ୍ କଥା ନି ଲାଗ୍ବା, ସବୁ ଭଏସ୍ରେ ଏକା କରିଦଉଛେ। ତ ଏଇଟା କିନି ଦେଖନ୍ ଫ୍ରେଣ୍ଡ, ଏଇଟା କିନି ମୋର୍ ବାରି କିନି ବହୁଟେ ଲଟା ମାନେ ହେଇଯାଇଛେ। ଆର୍ କିନି ଲଟାକେ ଯଦି ନି ସଫା କରମି ବେଲେ କିନି ମୋର୍ ଗଛ୍ ମାନେ ତ ସବୁ ଅଦନାସି ହେଇଯିବା। ତ ଯେତେ ଗଛ୍ ମାନେ ଜଗେଇଛୁଁ କିନି ସେଥିରେ ଅଲରେଡ଼ି କିନି ଗଛ୍ ମାନଙ୍କର୍ ଲାଗି ବୋଲିକରି ତାର୍ ମାନେ ଇ ଲଟା ମାନେ ଯେନ୍ ହେଇଛେ ଇନେ ଛୋଟ ଛୋଟ ଗଛ୍ ମାନେ ଯେନ୍ ପତର୍ କାଁ କାଁ ପତର୍ ମାନେ ଏଇଟା ହେଇଛେ ମୁଇଁ ବି ନି ଜାନିପାରେ। ତ ଏଇଟା କିନି ସବୁକେ ଘିଚବାକେ ପଡ଼ବା, ସେଥିର୍ଲାଗି ବୋଲିକରି କୀଟ ହେଇଯାଉଛନ୍। ତ ଏଇଟା କିନି ସବୁ ଯାହା ହେବା କିନି ଆଜିକା ସାଫ୍ କରମି ଆଉ କାଲି ବି ସାଫ୍ କରିଦେମି ବୋଲି ଭାବିଛେଁ। ତ ଏଇ ବାର୍ ଯେନ୍ତା ଦିଶୁଛେ ଗ୍ରୀନ୍ ଗ୍ରୀନ୍ ଦେଖିପାରୁଥିବେ, ସବୁଆଡ଼େ ହିଁ ତାର୍ ମାନେ ଗ୍ରୀନ୍ ହେଇଯାଇଛେ। ଆଉ ଯାହା ତ ଗଛ ଜଗେଇଥିନି, ଯେନ୍ଟା ମଞ୍ଜି ମାନେ ଜଗେଇଥିନି, ତ ସେଟା ତ ଅଲରେଡ଼ି ସେ କୁକୁଡ଼ା ମାନେ ପୁରା ତାର୍ ମାନେ ଖରାପ କରିଦେଲେ। ତ ଭେଣ୍ଡି ଗଛ କିନି ଦେଖନ୍ 7ଟା କି 8ଟା ବାହାରିଥିଲା ଆର୍ ଗୁଟେ ନ ମାତ୍ର ବାଞ୍ଚିଛେ। ସେଟା ବି ସେ ସାଇଡ଼୍ରେ ପାଣି ରହିଯାଉଛେ ଯେ କେନ୍ତା ହେବା ଯେ କିଏ ଜାଣିଛେ, ଦେଖମା ସେଟା ବଡ଼ ହେବା କି ନେଇ ଯେ। ତ ମୁଇଁ ଆପଣମାନକେ ଦେଖେଇଦେମି ସେଟା ବି। ତ ଏଇଟା କିନି ସବୁ ଲଟାକେ ଘିଚି ଦେମି ବୋଲି ଭାବୁଛେଁ, କେନ୍ତା ହେବା ଯେ କି ଜାନି। ଏଇଟା ସତ୍ କବାଇ ଗଲେ କିନି 7:30ରୁ କିନି ମୁଇଁ ଲାଗିଛେଁ ଏଇ କାମରେ। ଆର୍ କିନି ଯଦି ବା ନାଇଟ୍ରେ ବେଲେ ନାଇଟ୍ରେ ବେଲେ ଯେନ୍ 4-5 ବଜେ ଆଡ଼େ କରବ ବେଲେ କିନି ମଚ୍ଛର ଏତ୍କି ହିସାବେ ଚାପସନ୍ ଯେ ନି କହନ, ତ ବାରେକେ ହିଁ ତାର୍ ମାନେ ମ୍ୟାଲେରିଆ ହେଇଯିବା। ତ ସେଥିର୍ଲାଗି କିନି ଏଇଟା ସକାଲର୍ 7ଟା 7:30 ହେଇଯାଇଥିଲା ନ, 7:30ରେ ଏଇଟା ଆସ୍ନି ଆର୍ କିନି ଘିଚାଘୁଚି କରିଦଉଥିଲି, ଯେନ୍ଟାକି ମୋର୍ ବ୍ରସ୍ କରବାର୍ ଟାଇମ୍ରେ। ତ ଆଜିକା ବ୍ରସ୍ ବି ପଛେ କର୍ମି ହିଁ ଏକା ବୋଲି ଭାବନି, ଆର୍ ଏଇଟାକେ ସଫା କରିଦେସି ବୋଇନି। ତ ଏଇଟା କିନି ଡାଲିଆ କିନି ଆଉ ବେଲେ ଅଲଗା ସାଇଡ଼୍କେ ନଉଥିନି, ସେଆଡ଼ୁ କିନି ଲଟା ଆନବାର୍ ଲାଗି ମୋତେ ପ୍ରୋବ୍ଲେମ୍ ହେବା ବେଲେ ସେଥିର୍ଲାଗି କିନି ଆମର୍ ସେଟାକେ ପାଖ୍କେ ନେମି ଆର୍ ସେନ ରଖିଦେଲେ କିନି ଆରାମରେ ଘିଚି ପାର୍ମା। ତ ଦେଖୁନ୍ ଏତେ ସୁନ୍ଦର ସୁନ୍ଦର ଗଛ ମାନେ ହେଇଛେ, ଯେନ୍ଟାକି ମୋର୍ ଜହ୍ନି ଗଛ, କାକୁଡ଼ି ଗଛ। ଆଉ ଘିଚୁଥିଲା ବେଲେ କିନି ସବୁ କିଛି ଘିଚି ସାରିଲା ପରେ କିନି ଏଇଟା ଦେଖୁନ୍ ସବୁ ଗୁଟେ ଠାନେ ଏଇଟା ତାର୍ ମାନେ ଗଦେଇ ଦେମି। ଏଇଟା କିନି ଆସିଗଲାନ ରିହାନ ଟ୍ୟୁସନ୍ରୁ, ଆଉ କିନି ମା ନେଇ ଲାଗମି କାଁ ବୋଲିକରି କହୁଥିଲା। ତ ମୁଇଁ କହିଲି କି ତୁଇ ନେଇ ପାରୁ ରେ ପୁଅ ବୋଲିକରି କହିନି। ତ ଜାଣିଛନ୍ ଲଟା ବୁଦାରେ କାଁ କାଣା ଥିବା ବି ବୋଲିକରି ଭାବନି, ଆର୍ ତାହାକେ ମନା କନି, ଫିର୍ ଭି ସେ ପିଲାଟା ନେଇ ନେଇ ବୋଲିକରି ବୋଲେ ତାର୍ ମାନେ କହୁଥିଲା ମତେ।
କରି ଲାଗମି, କିଛି ନି ହୁଏ ବୋଲିକରି କହେଲା। ତ ଏଇଟା କିନି ସବୁ ଲଟା ଏଇଟା ଘିଚିଛେଁ ଫ୍ରେଣ୍ଡ। ତ ବହୁତ ଲମ୍ବା ହେଇଯାଇଥିତା ଭିଡ଼ିଓ, ତ ସେଥିର୍ଲାଗି ସବୁକେ କାଟିଦେଲି ଆର୍ କିନି ତାର୍ ମାନେ ସର୍ଟକଟ୍ କରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ତ ଦେଖିପାରୁଥିବେ କେତ୍କି ଲଟା ହେଇଥିଲା ଯେ, ଲଟା ବେଲେ ସେ ଆମର କେନା ଶାଗ୍ ନେଇକେଁ, ସେ କେନା ଶାଗ୍ ତ ବହୁତଟେ ହେଇଯାଇଥିଲା ଆମର ବାରିରେ। ତ ଏଇଟା କିନି ଘାମଲା ଆନଲା ଆର୍ ଦେଖନ୍ କେନ୍ତା କରି ପିଲାଟା ଜୁଗରଉଛେ। ତ ମୁଇଁ ତାହାକେ ମନା କରୁଛେଁ ବି ଆର୍ ବିଲକୁଲ ମୋର୍ କଥା ନି ମାନୁଛେ। ଆର୍ ଦେଖନ୍ କେନ୍ତା ଧରି ଜୁଗରଉଥିନି ଆର୍ କିନି ଧରଲା ପୁରା ତାର୍ ମାନେ ନେଇ ଯାଉଛେ। ତ ଆରୋହୀ ସାଙ୍ଗେ କିନି ଏଇଟା ଲାଗୁଥିଲା ଯେ ରାସ୍ତାରେ ଖସରୁ ବୋଲିକରି କହୁଥିଲା। ଆଉ ଏଇଟା କିନି ଦେଖନ୍, ତାକେ ମନା କଲି ବେଲେ କିନି ତାର୍ ମାନେ ଗେଟ୍କେ ଧରିଥିବୁ ଯା, ମୁଇଁ ଯିମି ନେଇକରି ବୋଲିକରି କହିନି ବେଲେ କିନି ତାର୍ ମାନେ ମୋର୍ କଥାକେ ଟିକେ ଶୁଣଲା। ତ ଜାନିଛନ୍ ଛୁଆମାନଙ୍କର ଜିଦ୍ କେନ୍ତା ଯେ, ଆଉ ସବୁ କାମ କରବାର୍ ଲାଗି ଚାହେଁସନ୍। ତ ଏଇଟା ମା ଘରେ ଆସିଗଲେ ଦେଖି ତ କେନ୍ତା କରୁଛେ ବୋଲିକରି। ଆର୍ କହୁଥିଲେ ଯେ ବ୍ରସ୍ ନି କରି କରି ଇଟା ଦେଖ ତ ଚାହା ପାଏନ୍ ଟିକେ ବି ପିଇବାର୍ ନି ଆର୍ ଆଇସ୍ ଚୁନନି ବୋଲିକରି କହିଲେ। ତ ପହେଲା ମୁଇଁ ଯେନ୍ କାମରେ ମୁଡ଼୍ ଦେସି କିନି ସେ କାମ୍ ତାର୍ ମାନେ ଫିନିଶ୍ କରି ସାରିଲା ପରେ ଯାକର୍ ମତେ ଶାନ୍ତି ଲାଗ୍ସି। ସତ୍ କହେମି ବେଲେ ଅଧାରୁ ମତେ ଛାଡ଼ବାର୍ ଲାଗି ତାର୍ ମାନେ ଭଲ୍ ନାଇଁ ଲାଗେ। ତ ଆରମ୍ଭ କରିଦେଇଥିଲି ନ ଆର୍ କିନି ବ୍ରସ୍ କରବାର୍ ଲାଗି ମୁଇଁ ସେଟା ତ ନାଇଁ କରିପାରେ ବଇନି। ବ୍ରସ୍ଟା ତ ପଛେ ବି କର୍ମି, 9-10 ବଜେ ତକ୍ ହେଲା କର୍ମି ବୋଲି ଭାବନି। ଆଉ କିନି ଇଟା ଆଗ ପହଲା ସାଫ୍ କରିଦେସି। ଖରା ବେଶୀ ହେଲେ କିନି ତାର୍ ମାନେ ଲଟା ଘିଚିଲା ବେଲେ ବହୁତ ତାର୍ ମାନେ ଦେଖିବେ ପୁରା ଭଲ୍ ନାଇଁ ଲାଗେ, ପୁରା ମୁହଁରେ ଖରା ସିଝି ଯାଏସି। ସେଥିର୍ଲାଗି ପହଲା ପହଲା ସକାଲେ ସକାଲୁ କାମ୍ ଇଟା ସାରି ଦେସି ବୋଲିକରି କହେନି ମା'କେ। ତ ଠିକ୍ ଅଛେ, ଅଧା ଘିଚିଥା, କାଲି ହେଲେ ଘିଚ୍ମା ବୋଲିକରି କହୁଥିଲେ। ଇଟା ସବୁଆଡ଼େ ଲଟା ହେଇଯାଇଛେ ରେ ନନୀ ବୋଲିକରି କହୁଛନ୍। ତ କାଁ କର୍ମା କହନ୍, ହେତ୍କି ଲଟା ହେଇଯାଇଛେ, ଟିକେ ଟିକେ ପଛେ ଘିଚ୍ମା ପଛେ ଘିଚ୍ମା ବୋଲିକରି କିନି ତାର୍ ମାନେ ଏତ୍କି ଟାଇମ୍ ହେଇଗଲା। ତ ଏଠି କିନି ଦେଖନ୍, ମୁଇଁ ବ୍ରସ୍ କଲି, ତାପରେ ମୋର୍ ଲଟା ବଟା ଯେନ୍ଟା ଘିଚବାର୍ଟା କିନି ଘିଚି ଘୁଚା ଦେନି। ଆଉ ଟିକେ ବ୍ରସ୍ କରୁଥିଲି ବେଲେ ଏଇଟା ମୋର୍ ପିଲା କରିଦଉଛେ ସୁଟ୍। ତ କେନ୍ତା ମା କିନି କପଡ଼ା ଏଇଟା କାଚି ସାରିଲେ ଆର୍ କିନି ଏଇଟା ତାର୍ ମାନେ ନଉଥିଲେ, ରିହାନା ନାନା ବି ଛୋଟ ବାବୁକେ ଧରିଛନ୍। ତ ମୋର୍ ପିଲା କିନି ଦେଖୁଛନ୍ କିନି କିନି କରିଦଉଛେ ସୁଟ୍। ଆର୍ କିନି ମତେ ନାଇଁ କରେ ବୋଇଲେ ମନା କଲେ ବି କିନି ସେ ନେଇ ମାନେ ଏକା। ତ କରବା ହିଁ କରବା, ତାହାକେ ଯେନ୍ଟା ନେଇ କର ବେଲେ କିନି ସେ। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଇଭିନିଂ ଟାଇମ୍ ହେଇଗଲା କିନ୍ତୁ ମୁଇଁ ଆପଣମାନକେ ସକାଲେ କିଛି ବି ସେୟାର କରି ନାଇଁ ପାରିଲି। କିଛି ବି ମତଲବ ଯେନ୍ ରନ୍ଧାବଢ଼ାଟା ସେୟାର କରସି ଆପଣମାନଙ୍କ ସାଙ୍ଗେ, ତ ସେଟା ନାଇଁ ହେଇପାରିଲାନ, ଯେହେତୁ କିନି ଆମେ ଆସିଲା ବେଲେ ଲାଇଟ୍ ପଳେଇ ଯାଇଥିଲା ଫ୍ରେଣ୍ଡ। ଆଉ ଲାଇଟ୍ ଯାଇଥିଲା ବେଲେ ଅନ୍ଧାରେ କିନି ହେନ୍ତା ବି ରନ୍ଧାବଢ଼ାଟା କନୁ ବେଲେ ସେଥିର୍ଲାଗି କିନି ଆପଣମାନେ କାଣା ସେୟାର କରିପାରମି। ଆଉ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିଥିମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରି ନେଇଥିବେ, ତ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିବା। ତ ଫ୍ରେଣ୍ଡ, ଏବେ ଯାହା କିଛି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେମି। ତ ପହିଲା ତ ଏବେ ଯିମା, କପଡ଼ା ଆନବାର ଅଛି। ଆଉ କିନି ଜାଣିଛନ୍ କପଡ଼ା କପଡ଼ି କାଚା ହେଇଥିଲା ଆଉ ସେଟା କିନି ନି ଆନବାର୍ ତାହେଲେ ମୁଇଁ ତ ଏବେ ଆଣିକରି ତାର୍ ମାନେ ଯାହା କିଛି କର୍ମି ଆପଣଙ୍କ ସାଙ୍ଗେ ସେୟାର କରିଦେମି। ଆଉ ତ ଚାଲନ୍, କଥାବାର୍ତ୍ତା ନେଇ ଲାଗୁ ଆଉ କାମ କରି କରି କଥା ଲାଗ୍ମା ଫ୍ରେଣ୍ଡ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆମର୍ ବେଡ଼୍ରେ କିନି ଆମର୍ ଯେନ୍ ଗଦି ଥିଲା କିନି ସେଟା କିନି ନେଇଥାଇ। ତ ଏଇଟା କିନି ଶୁଖେଇ ଦେଇଥିଲି ଯେତେବେଲେ କିନି କାଲିକା ଶୁଖେଇଥିନି, ହେଲେ ଖରା କିନି କମ୍ କଲା ଆର୍ କିନି ବାଦଲିଆ କରିଦେଲା। ତ ସେଟାକେ 2 ଦିନ ଶୁଖାବାର ଥିଲା କିନି ବେଲେ ସେଥିର୍ଲାଗି ମୁଇଁ ଆଜି ଜଷ୍ଟ ଆନଲି ଆର୍ କିନି ତାର୍ ମାନେ ବିଛେଇ ଦଉଛେଁ। ତ ଏଇଟା ଦେଖିପାରୁଥିବେ, ମୋର୍ ଗଦି ବି ବହୁତ ପତଲା ହେଇଗଲାନ। ତ ସେଥିର୍ଲାଗି ମୁଇଁ କିନି ତାର ଉପରେ କନ୍ଥା ଦୁଇଟାକେ କିନି ତାର୍ ମାନେ ଡବଲ୍ ବେଡ଼୍ର ଯେନ୍ ସିଲା ହେଇଛେ ସେଟାକେ ବିଛେଇ ଦେସି, ତ ମତେ ଭଲ୍ ଲାଗ୍ସି। ତ ଏଇଟା ଦେଖନ୍, ଛୋଟ ବାବୁ କିନି ସୁସୁ କରିଦେସି କିନି, ତାର୍ ଲାଗି ତାର୍ ମାନେ ସେଫ୍ଟି କରି ରଖବାର୍ ଲାଗି ଗଦିକେ ମୁଇଁ ତାକେ ଜରି ଦେଇ ଦେଇଛେଁ ତଲେ ଆର୍ କିନି ଉପରେ କନ୍ଥା ବିଛେଇ ଦେସି ଦୁଇଟା। ତ ସେ ଯଦି ସୁସୁ ବି କରବା ବେଲେ କିନି ଆରାମରେ କନ୍ଥା କୁଥି ବି କାଚି ହେସି କିନି। ତ ହେନ୍ତା ଏକା କରସି ଫ୍ରେଣ୍ଡ। ଆର୍ କିନି ଏନ୍ତା କରି ବିଛେଇ ବୁଛା ଦେମି ନ। ଏତ୍କି ତାର୍ ମାନେ କପଡ଼ା କଚା ହେଇଥିଲା ଯେ ନି କହନ, ବର୍ଷା ପାଗର ଲାଗି ବୋଲିକିନି ଆମର୍ କପଡ଼ା ମାନେ କିନି ଶୁଖବାର୍ ବହୁତ ହି ପ୍ରୋବ୍ଲେମ୍ ହେଇଯାଉଛେ। ଆଉ କହୁଥିଲେ ଦିଦିମାନେ ଯେ କିନି ବେଲେ ଫୋନ୍ରେ କହୁଥିଲେ ଯେ ଏଇଟା ନୂଆଖାଇରଟା ସରେଇ ଦଉଛ କାଁ ବୋଲିକରି କହୁଥିଲେ, ହେଲେ ନୂଆଖାଇଟା ନେଇ ସେ ନୂଆଖାଇରଟା ତ ଏତ୍କି କପଡ଼ା ବାହାରବା ଯେ ନି କହନ। ଆମର୍ ଘରେ ତ ପୁରା ଏତ୍କି କପଡ଼ା ଅଛି ଯେ କାଚଲା ବେଲେ କିନି ପୁରା ନି କହନ, ଅଣ୍ଟା ପେନ୍ ହେଇଯିବା ପୁରା, ହେତ୍କି ଏକା କପଡ଼ା ଅଛି। କାଁ କରବ କହ, ଚାରି ମାଇ ପିଲାର କପଡ଼ା ଆମର ଏତ୍କି ହେଇଯାଉଛେ। ତ ମେନଲି କିନି ମୋରଟା ବେଶୀ ହେସି ଆର୍ କିନି ଛୋଟ ବାବୁଟା ବି ଟିକେ ହେତେ ନେଇ ହୁଏ, ରିହାନରଟା ବେଶୀ ଅଛେ ତାର୍। ଦେଖ, ଛୋଟ ବେଲରଟା ନେଇ କରିକିନି ବଡ଼ ବେଲରଟା କିନି ସେଟା ରଖିଛେ ମୁଇଁ, ଯେନ୍ଟା କି ପିନ୍ଧାବାର୍ ଲାଗି ବଡ଼ ଛୋଟ ବାବୁକେ ସେଟା ପିନ୍ଧାମି ବୋଲି ରଖିଛେଁ ସେଟା। ବେଲେ କିନି ସେ କପଡ଼ା ବି ତ କାଚବାକେ ପଡ଼ବା ଯେନ୍ଟା ରଖିଥିବ ସେଟା। ତ ସେନ୍ତା ରହି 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 ସବୁ କପଡ଼ା କିନି ତାର୍ ମାନେ ଆମର୍ ଘରେ ବହୁତଟେ ହେଇଯାଇଛେ। ତ ଏଥର ମୁଇଁ ଭାବିଛେଁ ଯେ ସବୁ କପଡ଼ାକେ କିନି ତାର୍ ମାନେ ଯେନ୍ଟା ୟୁଜ୍ ଟିକେ ବି ନି କରୁଁ କିନି, ବହୁତ ଲେଟ୍କେ କରବାର୍ ଇଚ୍ଛା ଥିସି, ଯେନ୍ ବଡ଼୍ ହେଲେ ଯାକର ପିନ୍ଧାମି ବୋଲିକରି ଯେନ୍ ଭାବିଛେଁ କିନି ସେଟା ମୁଇଁ ସବୁ ଫିକିଦେମି। ଆରୁ କାଁ କର୍ମା କହନ୍, ଯେନ୍ତା ପରିସ୍ଥିତି ହଉଛେ ଯେ କିନି ତାର୍ ମାନେ ସେ କପଡ଼ା ମାନେ ବି ତାର୍ ମାନେ ରଖିଥିଲେ କିନି କାମ୍ ଆଏସି, ଯେନ୍ଟାକି ପୁଛା ପୁଛି ବନାବ ଆଉ କିନି ହେନ୍ତା ବି କିନି ମୁଇଁ ରଖିଥିସି ସବୁ କପଡ଼ା ପୁଛା ବନାବା ଲାଗି, ହେଲେ ମା କିନି କହେସନ୍ କି ବହୁତ କପଡ଼ା ରଖ୍ସ ଆର୍ କିନି ଗାଁ ପୁଛା ପୁଛି ବନାବ, ଏଟା ଫିକି ଦିଅ ବୋଲିକରି କହେସନ୍। ତ ଏଇଟା ଦେଖନ୍, ମୋର୍ ବେଡ଼୍କେ କିନି ମୁଇଁ ତାର୍ ମାନେ ସଫା ସୁତର କରିଦେଇ ସାରିଲିନ। ତ ଟିକେ ଅଧେ ହେଲେ ସଫା ସୁତର ଲାଗ୍ଲା। ଆର୍ ଦେଖନ୍, କାଲିକା କିନି ମୁଇଁ ଆମର୍ ବେଡ଼୍ରେ ହିଁ ଏକା ନି ଶୁଇ। ତ ମୋର୍ ଗଦି ନି ଥିଲେ କିନି ମତେ ଭଲ୍ ନାଇଁ ଲାଗେ ବେଡ଼୍ରେ ଶୁଇଲେ। ସାଧା ବେଡ଼୍ରେ ଶୁଇଲେ କିନି ମୋର୍ ଅଣ୍ଟା ପେନ୍ ହେଇଯାଏସି। ହେଲେ କିନି ରିହାନର ବାପାର୍ ଖଟ୍ରେ ଶୁଇଥିନୁ ଦୁଇ ମାଇ ପିଲା, ହେଲେ ରାତ ସତ୍ତା ମତେ ଝୁମରା ନାଇଁ ଲାଗ୍ଲା ଫ୍ରେଣ୍ଡ। ତ ବହୁତ ଦିନ ହେଇଗଲାନ କିନି ତାର୍ ମାନେ ଖଟ୍ରେ ନି ଶୋଇବାନ କିନି, ବେଲେ କିନି ମତେ କିନି ବେଡ଼୍ରେ ଭଲ୍ ଲାଗ୍ସି ଆର୍ କିନି ଖଟ୍ରେ ଟିକେ ଅଡ଼ ଅଡ଼ ଲାଗ୍ସି, ଯେନ୍ଟା କି ଦୁଇ ମାଇ ପିଲା ଆମେ ଶୁଇଲେ କିନି ପୁରା ଠେଲା ପେଲା ହେଇଯାଏସୁଁ। ଆଉ ସେ ଛୋଟ୍ ବାବୁ ତ କିନ୍ଦ୍ରି କିନ୍ଦ୍ରି ଶୁଇସି କିନି, ମୋର୍ ଦୁହି ପିଲା ପୁରା କିନ୍ଦ୍ରି କିନ୍ଦ୍ରି ଶୁଇସନ୍, ତାହାକୁ ପୁରା ଫ୍ରି ଜାଗା ଦରକାର। ତ ତାହାକୁ ଯେନ୍ତା ଅଭ୍ୟାସ ହେଇଯାଇଛେ ବେଲେ କିନି ମୂଳଠୁ ହିଁ ତାର୍ ମାନେ ବେଡ଼୍ରେ ଶୁଇ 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 ତାର୍ ମାନେ ବେଡ଼୍ରେ ଶୁଇବେ, ନାହେଲେ ତଲେ ଶୁଇବେ। ଜାନିଛନ୍, ତଲେ ବି ଶୁଇଲେ ତ ଛୁଆମାନେ ଗଡ଼ଗଡ଼ି ଗଡ଼ଗଡ଼ି ଶୁଇସନ୍। ତ ହେନ୍ତା ଅଭ୍ୟାସ ହେଇଯାଇଛେ ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍, ମୋର୍ କାମ ସରିଲା ପରେ ଆଇଗଲି ମୋର୍ କିଚେନ୍କେ। ଆଉ କିଚେନ୍ର କାମ ବି ଟିକେ ଥିଲା କିନି, ଏଇଟା କିନି ଯେନ୍ ଦ୍ୱିପହରେ ରନ୍ଧା ରୁନ୍ଧି ନାଇଁ ହେଇଥିଲା କେଁ, ସେଟା ମାନେ ସବୁ ନାଇଁ ସଫା କରିଥାଇ ତାଲ୍ ଫ୍ରେଣ୍ଡ। ଆର୍ ମୁଇଁ କିନି ସିଲାସୁଲି ବି ଟିକେ କରୁଥିନି ବେଲେ କିନି ଇହାଦେ ଯାହା ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଏଇଟା କିନି ପହଲା ଗ୍ୟାସ୍କେ ଟିକେ କିନି ଏଇଟା ପୁଛିଦେମା, ଯେନ୍ଟା କି ମୁଇଁ ଦ୍ୱିପହରେ ଯେନ୍ ରନ୍ଧା ହେଇଥିଲା କିନି ସେଟା ପୁରା ଲାଇଟ୍ ନେଇ ଥାଇ ବେଲେ କିନି ଅନ୍ଧାରେ ରାନ୍ଧନି ବେଲେ ସବୁ ଆଡ଼େ ପଡ଼ିଯାଇଥିଲା। ସେ ଭାତଟା ବି ଉତିକର ପଡ଼ିଯାଇଥିଲା, ଆର୍ କିନି ଯେନ୍ ତରକାରୀଟା ବନେଇଥିନି ସେଟା ବି କିନି ପଡ଼ି ପୁଡ଼ା ଯାଇଥିଲା ଯେନ୍ ବାଢ଼ଲା ବେଲେ। ତ ସେଟାକେ ସେଥିର୍ଲାଗି ସଫା କରିଦେମି। ଆଉ ସଫା କଲେ ଯାକର ମତେ ଟିକେ ଭଲ୍ ଲାଗ୍ସି ଗ୍ୟାସ୍ରଟା ଫ୍ରେଣ୍ଡ। ତ ଏଇଟା ଦେଖିପାରୁଥିବେ, ଆମର କାଥିରେ କିନି ସବୁଆଡ଼େ ତେଲ୍ ତେଲ୍ ହେଇଗଲାନ। ଆର୍ ଏଇଥର ତ ଭାବିଛୁଁ ଏଇଟା କିନି କଲର୍ ଫଲର୍ ଟିକେ କରି କରି ଭଲ୍ କର୍ମୁ ବୋଲିକରି, ହେଲେ କାଁ କର୍ମା କହନ୍? ତେଲ୍ ଯଦି ରାନ୍ଧବ, ଯେତେ ତାର୍ ମାନେ ସେଫ୍ଟି କରି ରାନ୍ଧଲେ ବି କିନି ତେଲ୍ଟା କାଥିରେ ରହେବାର୍ ତ ନିହାତି ହିଁ ରହେସି। ଆଉ ମୁଇଁ ଦେଖନ୍ ସବୁବେଲେ କିନି ଛାଡ଼ଲା ବେଲେ, ଯେନ୍ ପନିପରିବା ଛାଡ଼ଲା ବେଲେ କିନି ତେଲ୍ରେ, ତ ମୁଇଁ ତାହାକେ ଥାଲି ଢାଙ୍କି ଦେସି, ଫିର୍ ଭି କିନି ଏତ୍କି ତେଲ୍ ହେଇଯାଇଛେ, ତ କାଁ କର୍ମା କହନ୍? ତ ଏଇଟା କିନି ସବୁ ଅଣ୍ଢେଇ ଦେନି ରନ୍ଧା ଘର୍କେ। ଆଉ କିନି ଏଇଟା ଆମର୍ କ୍ୱାର୍ଟର୍ ଟିକେ ବୋଲେ ଅଣ୍ଢାବାର୍ ଅଛେ, ଯେନ୍ଟାକି ସବୁ କପଡ଼ା ମାନେ ଛୋଟ ଛୋଟ କପଡ଼ା ମାନେ କାଟିଥିଲାଟା ମାନେ ପଡ଼ିଛେ କିନି, ତ ସେଟାକେ ଟିକେ ସଫାସୁତର କରିଦେମା, ତ ଭଲ୍ ଲାଗ୍ବା, ଫ୍ରେଶ୍ ଫ୍ରେଶ୍ ଲାଗ୍ବା। କାଁ କରବ କହନ୍, ଯେତେ ବି କାମ୍ ହଉ ବେଲେ ଫ୍ରେଶ୍ ରହେବାର୍ ଲାଗି ଚାହିଁଲେ ବି କିନି ତାର୍ ମାନେ ହେଇ ନି ପାରୁଛେ ଫ୍ରେଣ୍ଡ। ଆଉ ଏତ୍କି କାମ୍ ହେଇଯାଉଛେ ମତେ। ତ ଏଇଟା ଦେଖନ୍, ମୋର୍ କାମ୍ ସରିଲା ପରେ କିନି ତାର୍ ମାନେ କାଲ୍ଠାନୁ ହିଁ ଏକା ଦେଖନ୍ କୁଣେଇ ନି ହେଇଥାଇ। ତ ଏନ୍ତା ହିସାବେ ଜଏଣ୍ଟ ହେଇଯାଇଛେ ମୋର୍ ବାଲ୍ ଯେନି କହନ। ତ ସେ ବାବା ମାନେ କେନ୍ତା ନି କୁଣେଇ ନି ହେଲେ ଯେନି କାଁ ଜଟା ଯେନେ ହେଇଯାଏସି ବାଲ୍, ତ ହେନ୍ତା ହେଇଯାଇଥିଲା। ତ ଏଇଟା କିନି ପହେଲା ଛଡ଼େଇ ଦେଲି ତାଲ୍ ଫ୍ରେଣ୍ଡ, ଆର୍ ତାପରେ ଯାକର କୁଣେଇ ହେମି। ତ ବହୁତ ହି ବାଲ୍ ପତଲା ହେଇଗଲାନ ଭି। ଆରେ ଦେଖନ୍, ଏତ୍କି ଜଏଣ୍ଟ ହେଉଛେ। ଆଉ ଯେତେବେଲେ ମୋଟା ଟିକେ ଥିଲା କିନି ସେତେବେଲେ ବି ଜଏଣ୍ଟ ନି ହଉଥାଇ, ଏବେ ଏବେ ଏନ୍ତା ଜଏଣ୍ଟ ହେଇଯାଉଛେ। ବାଲ୍ ପତଲା ହେଲେ କିନି ବେଶୀ ଜଏଣ୍ଟ ହେସି ଦେଖିବେ, ଆର୍ ମୋଟା ଥିଲେ କିନି ଜଏଣ୍ଟ ନି ହୁଏ। ତ ଏଇଟା କିନି ଛୋଟ ବାବୁକେ ଡାକୁଥିନି, ଆଉ ରିହାନ ବି ଆସିଲାନ କିନି ସ୍କୁଲରୁ। ତ ତାକେ ଖାଇକରି ଯିବୁ ରେ ବାବୁ ବୋଲିକରି କହେନି ଯେ ସେ କିନି ଦେଖ ଖାଇକରି ବିଲକୁଲ ନେଇ ଯାଏ ଟ୍ୟୁସନ୍। ତାର କେନ୍ତା ଗୋଟେ ଆଦତ ଅଛେ ଯେ ତାହାକେ ଯଦି ଚିକେନ୍ ଚୁକୁନା ଟିକେ ରଖିଦେଇଥିବ ବେଲେ କିନି ସେ କିନି ଖାଇବା ପଚକର କିନି ଅଣ୍ଡା ଉଣ୍ଡି ବି ରଖିଦେଇଥିଲେ ଖାଇଦେବ, ଖାଇବାର୍ ଯିବା। ଆର୍ ସାଧା ପନିପରିବା ରାନ୍ଧିଛ ବେଲେ କିନି କାଏଁ ତୁନ ରାନ୍ଧିଛ ବୋଲିକରି ପଚରାସି ମେନଲି। ତ ତାହାକେ ମୁଇଁ ପହଲାରୁ କହିଦେସି, ହଁ ଶିକାର ତୁ ରାନ୍ଧିଛୁ ବୋଲିକରି କହିଦେସି। ତ କାଁ କରବ କହ, ସେ ଖାଇବା ବୋଲିକରି ହେନ୍ତା କରିଦେସି ଆଉ। ସୋ ଫ୍ରେଣ୍ଡ, କୁଣେଇ ତ ହେଇଦେଇ ସାରିଲିନ, ଆର୍ କିନି ବହୁତ ସତ୍ କହେବାର୍ ଗଲେ ଜଏଣ୍ଟ ଥିଲା। ତ ଏଇଟା ଦେଖନ୍, କମଲା ପୁରା ମସ୍ତ କମଲାଟେ। ଆଉ ଏଇଟା କିନି କଷି ଅଛେ ତାର୍ ଫ୍ରେଣ୍ଡ, ବେଶୀ ବି ତାର୍ ମାନେ ନି ବତରିବା ତାର୍। ତ ଏଇଟା କଷି ଅଛେ ଆର୍ ଆନି ପକେଇଛନ୍। ତ ଏଇଟା ନାନୀ ଘର୍ ବାଡ଼ିରେ ହେଇଥିଲା, ବହୁତଟେ ପୁରା ହେଇଛେ କମଲା। ମୁଇଁ ଆପଣମାନକେ ସେୟାର କରିଦେମି ସେଟା। ବହୁତଟେ ପୁରା ହାଇଏଷ୍ଟ କମଲା ହେଇଛେ, ଆର୍ ଗଛ ତ ନି କନ ଲହସି ପଡ଼ିଛେ ସେ ତାର୍ ଫଲ୍ର ଲାଗି। ଚାଲନ୍ ଫିର୍ ଚାହା ଚୁଇ ଟିକେ ପିଇସି ଆଉ କଥା ଲାଗ୍ମା ଫ୍ରେଣ୍ଡ।